ଆଇପ୍ୟାକ୍ରେ ଇଡି ରେଡ୍ ମାମଲାରେ ମମତାଙ୍କୁ ବଡ଼ ଝଟକା। ଟିଏମସିର ଆବେଦନକୁ ଖାରଜ କଲେ କୋଲକାତା ହାଇକୋର୍ଟ। ଇଡି ଜବତ କରିଥିବା ନିର୍ବାଚନ ସଂକ୍ରାନ୍ତ ତଥ୍ୟ ସୁରକ୍ଷିତ ରଖିବା ପାଇଁ ଆବେଦନ କରିଥିଲା ଟିଏମସି। ତୃଣମୂଳ କଂଗ୍ରେସର ପଲିଟିକାଲ କନସଲଟାନ୍ସି ଏଜେନ୍ସି ଆଇପ୍ୟାକ୍ର ନିର୍ଦ୍ଦେଶକ ପ୍ରତୀକ ଜୈନଙ୍କ ଅଫିସରେ ଗତ ସପ୍ତାହରେ ହୋଇଥିବା ଇଡି ଚଢ଼ାଉ ସଂକ୍ରାନ୍ତରେ ଆଜି କୋଲକାତା ହାଇକୋର୍ଟରେ ଇଡି ଏବଂ ଟିଏମସି ଆବେଦନର ଶୁଣାଣି ହୋଇଛି। ଶୁଣାଣି ସମୟରେ ଇଡି ଏହି ଆବେଦନ ଉପରେ ଶୁଣାଣି ସ୍ଥଗିତ ରଖିବା ପାଇଁ ଅନୁରୋଧ କରିଥିଲା। ମାମଲାରେ ଇଡିର ଅନ୍ୟ ଏକ ଆବେଦନ ସୁପ୍ରିମକୋର୍ଟରେ ପଡ଼ି ରହିଥିବାରୁ ହାଇକୋର୍ଟରେ ମାମଲାର ଶୁଣାଣି ସ୍ଥଗିତ ରଖିବା ପାଇଁ ଇଡି ପକ୍ଷରୁ ଅନୁରୋଧ କରାଯାଇଥିଲା। ଅନ୍ୟପଟେ ଆଇପ୍ୟାକ୍ରେ ଇଡି ଚଢ଼ାଉ ସମୟରେ ଜବତ ହୋଇଥିବା ନିର୍ବାଚନ ସଂକ୍ରାନ୍ତ ତଥ୍ୟ ସୁରକ୍ଷିତ ରଖିବା ପାଇଁ ଟିଏମସି କରିଥିବା ଆବେଦନକୁ ଆଜି କୋର୍ଟ ଖାରଜ କରିଦେଇଛନ୍ତି। ତେବେ ଟିଏମସି ଆବେଦନକୁ ବିରୋଧ କରି ଇଡି କୋର୍ଟକୁ ଜଣାଇଥିଲା ଯେ ଏହି ଚଢ଼ାଉ ଟିଏମସି କାର୍ଯ୍ୟାଳୟରେ ହୋଇନଥିଲା। ଆଇପ୍ୟାକ୍ କାର୍ଯ୍ୟାଳୟରେ ହୋଇଥିବା ରେଡ୍ରେ ଅନ୍ୟ ଏକ ପକ୍ଷ କିଭଳି ଏହାର ତଥ୍ୟ ଚୋରି ହୋଇଥିବା ଦାବି କରିପାରିବ ବୋଲି ପ୍ରଶ୍ନ କରିଛି ଇଡି। ଇଡି ପକ୍ଷରୁ କୁହାଯାଇଛି ଯେ ଏହି ଚଢ଼ାଉରେ ଟିଏମସିର କୌଣସି ସମ୍ପୃକ୍ତି ନାହିଁ। ପ୍ରତୀକ ଜୈନଙ୍କ ଅଫିସରୁ ଇଡି କିଛି ବି ଜବତ କରିନାହିଁ। ଇଡି ଅଭିଯୋଗ କରିଛି ଯେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ପ୍ରତୀକ ଜୈନଙ୍କ ବାସଭବନରୁ ଏକ ଲ୍ୟାପଟପ୍, ଫୋନ୍ ଏବଂ ଏକାଧିକ ତଥ୍ୟ ନେଇଯାଇଛନ୍ତି। ସମସ୍ତ ତଥ୍ୟ ମମତା ବାନାର୍ଜୀ ନିଜେ ସିଜ୍ କରିଛନ୍ତି ବୋଲି ଇଡି କୋର୍ଟରେ ଅଭିଯୋଗ କରିଛି। ସେପଟେ ଟିଏମସି ପକ୍ଷରୁ ଆଜି କୋର୍ଟକୁ କୁହାଯାଇଥିଲା ଯେ ଇଡି ଦାଦାଗିରି କରିଛି ଏବଂ ଟିଏମସିର ନିର୍ବାଚନ ରଣନୀତି ସଂକ୍ରାନ୍ତ କାଗଜପତ୍ରକୁ ଜବତ କରିଛି। ଟିଏମସି ସୁପ୍ରିମକୋର୍ଟ ମାମଲାରେ ପକ୍ଷଭୁକ୍ତ ନୁହଁ, ତେଣୁ ରେଡ୍ରେ ଜବତ ହୋଇଥିବା ଆମର ତଥ୍ୟ ସବୁକୁ ଫେରସ୍ତ କରାଯାଉ ବୋଲି ଦାବି କରିଥିଲା ଟିଏମସି। ତେବେ ଉଭୟ ପକ୍ଷର ଯୁକ୍ତି ଶୁଣିବା ପରେ ହାଇକୋର୍ଟ ଟିଏମସିର ଆବେଦନକୁ ଖାରଜ କରିଦେଇଛନ୍ତି। ଅନ୍ୟପଟେ ସୁପ୍ରିମକୋର୍ଟରେ ଏହି ମାମଲାର ଶୁଣାଣି ଚାଲିବ। ଗତ ଜାନୁଆରୀ 8 ତାରିଖ ଚଢ଼ାଉ ମାମଲାରେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ, ରାଜ୍ୟର ଡିଜିପି ଏବଂ କୋଲକାତାର ପୋଲିସ କମିଶନରଙ୍କ ବିରୋଧରେ ସିବିଆଇ ତଦନ୍ତ ଦାବି କରି ଇଡି ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଛି। ଏହାର ଶୁଣାଣି ଆସନ୍ତାକାଲି ହେବ। ତେବେ ଗତ ଜାନୁଆରୀ 8 ତାରିଖ ଘଟଣାର ସିବିଆଇ ତଦନ୍ତ ଦାବି କରି ଇଡି ହାଇକୋର୍ଟରେ କରିଥିବା ଆବେଦନକୁ ହାଇକୋର୍ଟ ସ୍ଥଗିତ ରଖିବା ପରେ ଇଡି ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲା। ଇଡି ଅଭିଯୋଗ କରିଛି ଯେ ଗତ ଜାନୁଆରୀ 8 ତାରିଖ ଚଢ଼ାଉ ସମୟରେ ମମତା ବାନାର୍ଜୀ ଚଢ଼ାଉ ସ୍ଥଳକୁ ପ୍ରବେଶ କରି ସମସ୍ତ ପ୍ରମାଣ ନେଇଯାଇଛନ୍ତି। ବରିଷ୍ଠ ଅଧିକାରୀଙ୍କ ଉପସ୍ଥିତିରେ ମମତା ସମସ୍ତ କାଗଜପତ୍ର ଏବଂ ଇଲେକ୍ଟ୍ରୋନିକ୍ ଡିଭାଇସ୍ ନେଇଯାଇଛନ୍ତି ବୋଲି ଇଡି ଅଭିଯୋଗ କରିଛି। ତେବେ ଏହାକୁ ନେଇ ସୁପ୍ରିମକୋର୍ଟ କ'ଣ ରାୟ ଦେଉଛନ୍ତି, ତାକୁ ଏବେ ସମସ୍ତଙ୍କ ଅପେକ୍ଷା। ବ୍ୟୁରୋ ରିପୋର୍ଟ, ସତ୍ୟପାଠ ନ୍ୟୁଜ୍।